ଏମାନେ ତାଙ୍କ ସ୍ଲିପର ସେଲ୍ ଥାନ୍ତି ଆଜ୍ଞା। ଯେଉଁଦିନ ସେ କମାଣ୍ଡ ଦେବେ, ଯେମିତି ରାଜା ଏକାଡେମୀ ବମ୍ବେରେ ହେଇଥିଲା, ଏକାଥରେ କେମିତି 3 ଲକ୍ଷ ଲୋକ ପଳେଇ ଆସୁଛନ୍ତି। ଯେଉଁଦିନ ଆଙ୍କ ଆକାମାନେ ଆଙ୍କୁ କହିବେ ରାସ୍ତାକୁ ପଳେଇ ଆସ, ରାଇଟ୍ କର, ସେଦିନ ସାଙ୍ଗେ ସାଙ୍ଗେ ହେବ।
ସ୍ଲିପର ସେଲ୍ sir.
They all sleeper cell. Any illegal Bangladeshi who comes from the Huji or the Jamaat route, ସେ ଗୋଟେ ସ୍ଲିପର ସେଲ୍ ଆଜ୍ଞା। କାହିଁକି ତାଙ୍କର କଣ୍ଟ୍ରୋଲ ତାଙ୍କ ହାତରେ ଅଛି। ପ୍ରାୟ 300 to 400% rise ହେଇଛି ମଦରସା ଓ ମସଜିଦରେ। ଏଇ ମଦରସା ମସଜିଦରେ ତାଙ୍କୁ ସେଫ୍ ହାଉସ୍ ଦିଆଯାଏ ସେ ଯେତେବେଳେ ଆସନ୍ତି। ଆମେ ଗୋଟେ ସର୍ଭେରେ ପାଇଥିଲୁ 18ଟା ଏମିତିଆ MLA seat ଓଡ଼ିଶାରେ ଅଛି, ଯେଉଁଟା ବାଂଲାଦେଶୀମାନେ ଡିସାଇଡ଼୍ କରନ୍ତି କିଏ ଆମର MLA ହେବ, ଇନକ୍ଲୁଡ଼ିଂ ଭୁବନେଶ୍ୱର ସେଣ୍ଟ୍ରାଲ। ଓଡ଼ିଶା ଗୋଟେ ହିଁ ରାଜ୍ୟ ଯେଉଁଠି Chief Minister on the floor of the assembly admit କରିଥିଲେ 3817 ଅନୁପ୍ରବେଶକାରୀ ଅଛନ୍ତି। କେବେ? 2016ରେ। ଆଜି 2024, ଗୋଟିଏ ସିଙ୍ଗଲ ଲୋକକୁ ବି ସେମାନେ ଡିପୋର୍ଟ କରିନାହାନ୍ତି। ଆପଣ ଆଜି ବି ଯଦି ସର୍ଭେ କରିବେ ଆମ ଜେଲ୍ ଭିତରେ କେତେ ତାଙ୍କର ପପୁଲେସନ୍, ସରକାର ଦେଉନି ସେ ପପୁଲେସନଟା ଆଜ୍ଞା। ଭୁବନେଶ୍ୱରର ପପୁଲେସନ୍ 60-70 ହଜାରରୁ କମ୍ ନୁହେଁ। ଆମ ଲୋକଙ୍କ ପାଇଁ ଯେଉଁ ଔଷଧ ଶସ୍ତାରେ ଆସେ, ସେ ସାରା ସେଠି ସେ ସିମେଣ୍ଟ ବସ୍ତାରେ ଭର୍ତ୍ତି କରି ସେ ବୋଟ୍ରୁ ବୋଟ୍ ଟ୍ରାନ୍ସଫର କରିକି ନେଇଯାଆନ୍ତି ଆଜ୍ଞା। ମୂର୍ତ୍ତି ଚୋରି, ଆମ ଅଷ୍ଟଧାତୁ ମୂର୍ତ୍ତି ଆଉ ଓଡ଼ିଶାରେ ନାହିଁ, 90% ମୂର୍ତ୍ତି ଚୋରି ହେଇଗଲା।
ବାଂଲାଦେଶରେ ବିଶୃଙ୍ଖଳା ଏବେ ଓଡ଼ିଶା ପାଇଁ ବିପଦ ଆଣୁଛି। ଏକଥା ଏବେ ନୁହେଁ, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି କି ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବେଆଇନ ଭାବରେ ପ୍ରବେଶ କରୁଛନ୍ତି, ବସବାସ କରୁଛନ୍ତି। କିନ୍ତୁ ଏହା ଧୀରେ ଧୀରେ କେତେ ବିପଦ ସୃଷ୍ଟି କଲାଣି ଆମ ରାଜ୍ୟ ପାଇଁ, ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଂସ୍କୃତି ବିଶେଷଜ୍ଞ ଅନିଲ ଧୀର ସାର୍। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ସାର୍ ୟା ବିଷୟରେ ବହୁତ ଅନୁଧ୍ୟାନ କରିଛନ୍ତି, ଅନେକ ଅଞ୍ଚଳ ଗସ୍ତ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ସ୍ଥିତି, ଖାସ କରି ବାଂଲାଦେଶୀଙ୍କର କେତେ ସଂଖ୍ୟା, କେଉଁ କେଉଁ ଜିଲ୍ଲାରେ ସେମାନଙ୍କର ପ୍ରଭାବ ବିସ୍ତାର ହେଲାଣି, ଆଗକୁ କ'ଣ ବିପଦ ଆସୁଛି ରାଜ୍ୟକୁ?
ଦେଖନ୍ତୁ, ଓଡ଼ିଶା ହିଷ୍ଟୋରିକାଲି ଗୋଟେ ସଫ୍ଟ ଷ୍ଟେଟ୍ ରହିଛି ବାଂଲାଦେଶୀ ଇନଫିଲ୍ଟ୍ରେସନ୍ ପାଇଁ। ଆଜି ନୁହେଁ, ଗତ 20 ବର୍ଷ ହେଲା, 15 ବର୍ଷ ହେଲା ଆମେ କାମ କରି ଆସିଛୁ। ଆମେ ପ୍ରାୟ ସବୁ ଜିଲ୍ଲାରେ କାମ କରିଲୁ। 5 ବର୍ଷ ତଳେ, 6 ବର୍ଷ ତଳେ ଆମେ ଗୋଟେ ସର୍ଭେ କରିଥିଲୁ 80ଟା 100ଟା ବଡ଼ ସହରର। ଏଇଟା ମୁଁ 6 ବର୍ଷ ତଳ କଥା କହୁଛି। ଯେଉଁ 6 ବର୍ଷର ଆମେ ସର୍ଭେ କରିଥିଲୁ, ସେଇଠି ଆମେ ପାଇଥିଲୁ 80ଟା ଅଲରେଡ଼ି ସହର ଏମିତି ଥିଲା ବାସ୍ ଓଡ଼ିଶା ଭିତରେ। ସହର ମାନେ ମୁଁ ଖାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କହୁନି, ଛୋଟ ଛୋଟ ଯେଉଁ ଇଭେନ୍ ଅଦର ସ୍ମଲର ଟାଉନ୍ସ, ଯେଉଁଥିରେ ଆଇଡେଣ୍ଟିଫାଏବଲ୍ ଡିସ୍କର୍ନେବଲ୍ ବାଂଲାଦେଶୀ ପପୁଲେସନ୍ ଥିଲା। ମାନେ ମୁଁ ଯେମିତି କହୁଛି ଆଇଡେଣ୍ଟିଫାଏବଲ୍ ମାନେ ଆପଣ ଯଦି ଓହ୍ଲେଇବେ ବାଲିଗୁଡ଼ାରେ, ଆପଣ ଅଟୋବାଲାକୁ କହିବେ ମୋତେ ବାଂଲାଦେଶୀ ବସ୍ତି ନେଇଯା, ସେ ଆପଣଙ୍କୁ ନେଇଯିବ। ଆପଣ ଘଟଗାଁରେ ଓହ୍ଲେଇକି ଯଦି ପଚାରିବେ ସେ ବାଂଲାଦେଶୀ ମାନେ କେଉଁଠି ରହୁଛନ୍ତି, ସେ ଆପଣଙ୍କୁ ନେଇଯିବେ।
ମାନେ ସବୁ ସହରରେ ସ୍ୱତନ୍ତ୍ର ବସ୍ତି ବି।
80ଟା ସହରରେ ଆମେ ପାଇଲୁ, 6 ବର୍ଷ ତଳ କଥା। ଆମର ଅନୁମାନ ଏବେ ପ୍ରାୟ ଏମିତିଆ ବହୁତ କମ୍ ଜାଗା ଥିବ, ସେ ଗାଁ ଗହଳି ଲେଭେଲରେ ବି ପଶିଯାଇଛନ୍ତି। ମୁଁ ଏଇଟା କହିବିନି କି ଯେତିକି ବାଂଲାଦେଶୀ ଆସିଛନ୍ତି ସେମାନେ ସବୁ ଟେରରିଷ୍ଟ, ତା ଭିତରୁ ବହୁତ ଇକୋନୋମିକ୍ ରେଫ୍ୟୁଜି ବି ଥିଲେ। କିନ୍ତୁ ସେମାନେ ଯେଉଁ ମାଧ୍ୟମରେ ଆସିଛନ୍ତି, those were organisations or institution ଯେଉଁଟା inimical to India's interest ଆଜ୍ଞା। ସେମାନେ ଆଣ୍ଟି ଇଣ୍ଡିଆ ଫୋର୍ସେସ୍, ସେମାନେ ତାଙ୍କୁ ଆଣନ୍ତି। ମୁଁ
ସାର୍, ଆପଣ ସର୍ଭେ 6 ବର୍ଷ ତଳେ କରିଥିଲେ ଆଉ ସାଂଘାତିକ ରିପୋର୍ଟ ସବୁ ଆପଣ କହୁଛନ୍ତି, ଇଏ କ'ଣ ସରକାରଙ୍କୁ ଦେଲେନି କି ରିପୋର୍ଟ?
ଦେଖନ୍ତୁ, ସରକାର ଅବଗତ, ଆମେ ତ ଗୋଟେ ପ୍ରାଇଭେଟ୍ ବେସିସ୍ରେ କରୁଛୁ। ସରକାର intelligence agency are well seized of the matter. 2016ରେ ଆମେ ଗୋଟେ କ୍ୱେଶ୍ଚନ୍ କରେଇଥିଲୁ ଓଡ଼ିଶା ଆସେମ୍ବଲିରେ। ଦିଲ୍ଲୀପ ରାୟ ଆମର MLA ଥିଲେ। ସେ ଫ୍ଲୋର୍ ଅଫ୍ the ଆସେମ୍ବଲିରେ ପ୍ରଶ୍ନ ପଚାରିଥିଲେ କେତୋଟା ଅନୁପ୍ରବେଶକାରୀ ଓଡ଼ିଶା ସରକାର ଜାଣିଛି ଓଡ଼ିଶାରେ ଅଛନ୍ତି ବାଂଲାଦେଶୀ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଓଡ଼ିଶା ଗୋଟେ ହିଁ ରାଜ୍ୟ ଯେଉଁଠି Chief Minister on the floor of the assembly admit କରିଥିଲେ 3817 ଅନୁପ୍ରବେଶକାରୀ ଅଛନ୍ତି। କେବେ? 2016ରେ। ଆଜି 2024, ଗୋଟିଏ ସିଙ୍ଗଲ ଲୋକକୁ ବି ସେମାନେ ଡିପୋର୍ଟ କରିନାହାନ୍ତି। ଦେଖନ୍ତୁ, ଓଡ଼ିଶାରେ ଆମର ପ୍ରୋବ୍ଲେମ୍ ହେଲା they were very big vote bank. ତାଙ୍କୁ ଆମ ପୂର୍ବରୁ ଯେଉଁ ସରକାର ଥିଲା, ତାଙ୍କୁ ଗୋଟେ ବହୁତ ଭଲ ଭୋଟ ବ୍ୟାଙ୍କରେ ୟୁଜ୍ କରୁଥିଲା। ଆମେ ଗୋଟେ ସର୍ଭେରେ ପାଇଥିଲୁ 18ଟା ଏମିତିଆ MLA seat ଓଡ଼ିଶାରେ ଅଛି, ଯେଉଁଟା ବାଂଲାଦେଶୀମାନେ ଡିସାଇଡ଼୍ କରନ୍ତି କିଏ ଆମର MLA ହେବ, ଇନକ୍ଲୁଡ଼ିଂ ଭୁବନେଶ୍ୱର ସେଣ୍ଟ୍ରାଲ।
ଆପଣ ଆଉ ଗୋଟେ ସାଂଘାତିକ କଥା କହୁଛନ୍ତି, 147 ଟୁ 18 ଜଣ ବିଧାୟକଙ୍କର ମାନେ ଭାଗ୍ୟ ନିର୍ଣ୍ଣୟ କରନ୍ତି ଏଇ ବାଂଲାଦେଶ।
ବାଂଲାଦେଶୀ କରନ୍ତି ଆଜ୍ଞା। ଆପଣ ଏଇଟା କୋଉ ନୂଆ କଥା ନୁହେଁ ଆଜ୍ଞା। ପଲିଟିକାଲ ପାର୍ଟି ବି ଜାଣିଛନ୍ତି, ଅପୋଜିସନ୍ ପାର୍ଟି ବି ଜାଣିଛନ୍ତି। ଏଇଟା ବି ଆମେ ଗୋଟେ RTI ପ୍ରାୟ 6 ବର୍ଷ ତଳେ ଲଗେଇଥିଲୁ। ଯେଉଁ RTIରେ ଆମେ ପାଇଥିଲୁ, ସେତେବେଳେ ଅଲରେଡ଼ି 10-12 ବର୍ଷ ହେଇଥିଲା ଏ ଥାନା ଗୁଡ଼ା ଖୋଲିବା ପାଇଁ, କି ସେ 10-12 ବର୍ଷରେ ଗୋଟିଏ ସିଙ୍ଗଲ ଇନଫିଲ୍ଟ୍ରେସନ୍ କେସ୍ ଏଇ ଥାନା ଗୁଡ଼ା ରେଜିଷ୍ଟର କରିନାହାନ୍ତି। ଆଶ୍ଚର୍ଯ୍ୟ କଥା, କାହିଁକି ଏ ଥାନା ଗୁଡ଼ା ସେଟଅପ୍ ହେଇଥିଲା କୋଷ୍ଟାଲ ସିକ୍ୟୁରିଟି ପାଇଁ, MHA ପଇସା ଦେଇଥିଲା, ତାଙ୍କୁ ସ୍ପିଡ୍ ବୋଟ୍ ଦିଆହେଇଥିଲା, 2-2 3-3 କୋଟି ଟଙ୍କାର ବୋଟ୍ ଥିଲା। ମାନେ ସେ ଥାନା ଖୋଲାଗଲା, ତାଙ୍କୁ ଷ୍ଟାଫ୍ ଦିଆଗଲାନି, ସେ ବୋଟ୍ ପାଇଁ ପେଟ୍ରୋଲ ହେଲାନି, ସେ ବୋଟ୍ ସବୁ ସଢ଼ିଗଲା, ପଚିଗଲେ। ଆଜି ବି ଗୋଟେ ଗୋଟେ ଥାନାରେ ଗୋଟେ ଦୁଇଟା ଲୋକ ଅଛନ୍ତି। ଆଉ ସେ 14ଟା ଥାନାରେ ଏତେ ବର୍ଷରେ କୋଷ୍ଟଗାର୍ଡ଼ କେତେ ଲୋକଙ୍କୁ ଧରୁଛି ଆପଣ ନିଜେ ଗଣମାଧ୍ୟମରୁ ଆମେ ଜାଣିଛୁ। ଯଦି କୋଷ୍ଟଗାର୍ଡ଼ ଧରିପାରୁଛି, ଆମର କୋଷ୍ଟାଲ ମେରାଇନ୍ ପୋଲିସ ଷ୍ଟେସନ, ଆଉ ସବୁଠୁ ବଡ଼ କଥା ତାଙ୍କର ଜିରୋ ଏଫିସିଏନ୍ସି ପରେ ଏବେ ଭାରତ ସରକାର ଆଉ 10ଟା ଖୋଲିବାକୁ ଯାଉଛି, ଆଉ 10ଟା ମେରାଇନ୍ ପୋଲିସ ଷ୍ଟେସନ କରିବ। 30% କ୍ରାଇମ୍ ଯେଉଁଟା ଓଡ଼ିଶାରେ ଅଛି, ଯଦି ଖାଲି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ଚାପ ହେଇକି ବନ୍ଦ ହେଇଯିବ, 30% କ୍ରାଇମ୍ ରେଟ୍ ବଢ଼ିଯିବ। ସେ କେଉଁ କ୍ରାଇମ୍ କରୁନାହାନ୍ତି ଦେଖନ୍ତୁ। ପ୍ରଥମ କ୍ରାଇମ୍ ତାଙ୍କର ହେଲା cattle smuggling, drugs, gun running, human trafficking, entire commercial sex industry ଯେଉଁଟା ମାଳିସାହି ଭୁବନେଶ୍ୱରରେ ଅଛି, is in their controls totally. ସେମାନେ ଗୋରୁ ଚାଲାଣ, ହ୍ୟୁମାନ୍ ଟ୍ରାଫିକିଂ ମୁଁ ଯେମିତି କହିଲି, ମୂର୍ତ୍ତି ଚୋରି, ବଜ୍ରକପ୍ତ କି ଆମର ହାତୀ ଦାନ୍ତ, ଯେଉଁ ଇଲିଗାଲ କାମ ମୁଁ କହୁଛି, ମୁଁ କହୁନି ସମସ୍ତେ ଇଲିଗାଲ, ମୁଁ ସେଟା କହୁନି, ଦେ ଆର୍ ଇକୋନୋମିକ୍ ରେଫ୍ୟୁଜିସ୍, କିନ୍ତୁ ମ୍ୟାକ୍ସିମମ୍ 100% ଯେଉଁ ଗୋରୁ ଚାଲାଣ ହେଉଛି 100% ତାଙ୍କ। ଭୁବନେଶ୍ୱରରେ 100% ଯେଉଁ ସ୍କ୍ରାପ୍ର ଅଛି, ଏଇ ଯେଉଁ ଭଙ୍ଗାର ଯେଉଁ 100% ତାଙ୍କ ହାତରେ ଆଜ୍ଞା। ତାଙ୍କର ଯେଉଁ ସିଣ୍ଡିକେଟ୍ ଅଫ୍ କ୍ରାଇମ୍ ଯଦି ସରକାର ଇନଭେଷ୍ଟିଗେଟ୍ କରିବ, ଆପଣ ବିଶ୍ୱାସ ବି କରିପାରିବେନି। ସେ ଯେଉଁ ଆମର ଜନ ଔଷଧି ଔଷଧ ଯେଉଁ ଏଠି ବିକ୍ରି ହୁଏ, ଯେମିତି ଔଷଧ ଆସେ, ଏଇମାନେ ସ୍ମଗଲର ମାନେ କିଣି କିଣିକି ତାକୁ ସେଇ ସମୁଦ୍ର ବାଟରେ, ଏଇଟା ବହୁତ ଶସ୍ତା, ବାଂଲାଦେଶରେ ଔଷଧ ବହୁତ ଦାମ, ଆମ ଲୋକଙ୍କ ପାଇଁ ଯେଉଁ ଔଷଧ ଶସ୍ତାରେ ଆସେ, ସେ ସାରା ସେଠି ସେ ସିମେଣ୍ଟ ବସ୍ତାରେ ଭର୍ତ୍ତି କରି ସେ ବୋଟ୍ରୁ ବୋଟ୍ ଟ୍ରାନ୍ସଫର୍ କରିକି ନେଇଯାଆନ୍ତି ଆଜ୍ଞା। ଦେଖନ୍ତୁ, ସେ ଗୋଟେ ଉଇ ଭଳିଆ, ବୁଝିଲେ। ଆଜି ଦେଶରେ ଆମକୁ ଯଦି ପଚାରିବେ କେତେ, ମୁଁ ଆଜ୍ଞା କହିପାରିବିନି, କିନ୍ତୁ ଭୁବନେଶ୍ୱରର ପପୁଲେସନ୍ 60-70 ହଜାରରୁ କମ୍ ନୁହେଁ। ଯଦି ଆପଣ ସବୁ ଖାଲି ଭୁବନେଶ୍ୱରରେ।
କେବଳ ଭୁବନେଶ୍ୱରରେ
ସବୁଠୁ ବଡ଼ କଥା ଏ ନୂଆ ସରକାର କରିବା କଥା, ଗୋଟେ ତ ଆମର ମେରାଇନ୍ ପୋଲିସ ଷ୍ଟେସନକୁ ଷ୍ଟ୍ରେନ୍ଥେନ୍ କରିବା କଥା। ଦ୍ୱିତୀୟ କଥା ଯେଉଁ ଆମର ଆମେ 10 ବର୍ଷ ତଳେ ସରକାରକୁ ଲେଖିଥିଲୁ କି the route is through the fisherman community, ଆପଣ ଯେତେ ମତ୍ସ୍ୟଜୀବୀ ଅଛନ୍ତି, ଯେ ସମୁଦ୍ରକୁ ଯାଉଛି ତାର ବାୟୋମେଟ୍ରିକ୍ କାର୍ଡ଼ କରନ୍ତୁ। କାହିଁକି ସେ ସମୁଦ୍ରରେ ଯାଆନ୍ତି, ସେ କାର୍ଡ଼ ଖରାପ ହେଇଯିବ। ବହୁତ ହାଇ ଗ୍ରେଡ଼ର card, indestructible card with all the biometrics, fingerprint ଆଉ ତାଙ୍କର ଆଇବଲ୍ ରେକଗ୍ନିସନ୍ ସବୁ କରିକି ସରକାର 8000 କାର୍ଡ଼ ଇସ୍ୟୁ କରିଥିଲା ଆଜ୍ଞା ସମସ୍ତଙ୍କ ପାଇଁ। 8000 ପରେ ତାଙ୍କ MLA ଫେମଏଲ୍ଏ ସବୁ ଦେଖିଲେ ତ ବହୁତ ଅସୁବିଧା ହେବ, ହେନା, ସେଇଟା ବନ୍ଦ କରିଦେଲେ, ଅଧେରେ ଆଉ କଲେ ନାହିଁ। ଆମର କହିବା କଥା, ଆମର ସବୁ ଭୋଟ ବ୍ୟାଙ୍କ ପାଇଁ ଆମେ ନିଜେ ଆମେ ସେ ଜାଣି ବହୁତ ବିପଦ ଆମର ଇକୋନୋମି।
ଭୋଟ ବ୍ୟାଙ୍କ ପାଇଁ ବର୍ତ୍ତମାନ ବିପଦରେ ଆମେ,
ଆଜି ଡେଟ୍ରେ ଯେତିକି ଗଭର୍ଣ୍ଣମେଣ୍ଟର ରିଲିଫ ସବସିଡି ପଇସା ମ୍ୟାକ୍ସିମମ୍ ସେ ପାଆନ୍ତି ଆଜ୍ଞା। ଆଉ ଆମେ ଇଏ ଚାହିଁବୁ, ଇଏ
ମାନେ ଆମ ସରକାରଙ୍କର ସବୁ ସୁବିଧା ବାଂଲାଦେଶୀ ମାନେ ଲୋକ ପାଇବେ।
ସେମାନେ ସବୁ ପାଉଛନ୍ତି। ଆମେ ଚାହିଁବୁ ଯେତେ ମତ୍ସ୍ୟଜୀବୀ ଅଛନ୍ତି ଯେ ସମୁଦ୍ର, ଆଉ ଆମର ତ କୋଷ୍ଟାଲ ପପୁଲେସନ୍ ବହୁତ ଅଛି, ସବୁ ଜାଗା ଫିସିଂ ଭିଲେଜ ଅଛି, ଗାଁ ଅଛି, ତାଙ୍କୁ ଟ୍ରେନିଂ ଏମିତି ଦିଆଯାଉ କି ତୁମେ ଯଦି ବି କିଛି ସସ୍ପିସିୟସ୍ ଆକ୍ଟିଭିଟି ଦେଖିବ, କେଉଁ ଗୋଟେ ଅଲଗା ଡଙ୍ଗା ଆସିଲା କି ଅଲଗା ଲୋକ ଲ୍ୟାଣ୍ଡ କରିଛନ୍ତି, ତୁମେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଗୋଟେ 24 ଆୱାର ହଟଲାଇନ୍ ନମ୍ବର, ସେଠି ନମ୍ବର ଲେଖାଯାଉ। ପୋଲିସ କ'ଣ କରୁନି? ଚାଇଲ୍ଡ ହେଲ୍ପଲାଇନ୍ କରିଛି, କେତେ ଜିନିଷ କରିଛି, ତୁମେ ସେମିତିଆ ନମ୍ବର କର, ତାଙ୍କୁ ଆୱେୟାର କର। ଆଜି ଡେଟ୍ରେ ସେ ବି ଆୱେୟାର ନାହାନ୍ତି ଆଜ୍ଞା।
NIA ଆସିଥିଲେ, ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଓଡ଼ିଶାରେ ଚାଲୁଛି, ଧରା ମଧ୍ୟ ପଡ଼ିଥିଲେ କିଛି ଲୋକ, ତ ଆ ଉପରେ ନଜର ମଧ୍ୟ ରହିଛି NIAର, ପୁରା ଓଡ଼ିଶା ଉପରେ ସ୍କାନର ଅଛି, ତ
ଦେଖନ୍ତୁ, ସେଟା ସରକାରର ୱିଲ୍ ଆଜ୍ଞା। ଆଉ କ'ଣ NIA ତ ସବୁ ଇନଫର୍ମେସନ୍ ସେୟାର କରୁଥିବ ହୋମ୍ ମିନିଷ୍ଟ୍ରି ସାଙ୍ଗରେ, ଏଠିର ଇଣ୍ଟେଲିଜେନ୍ସ ସାଙ୍ଗରେ। ସେମାନେ କିଛି ଆକ୍ସନ୍ ନେଇନଥିଲେ, ଆପଣ ଶୁଣିଛନ୍ତି ଗୋଟେକୁ ବି ଡିପୋର୍ଟ କରିଲେ?
ସେମାନେ ବି କ'ଣ ବାଂଲାଦେଶୀ ଲିଙ୍କ ସେଥିରେ ହେଇପାରେ?
ନା ଆଜ୍ଞା, ଆପଣ ଫେର ବୁଝିପାରିଲେନି, ଦେ ଆର୍ ଭୋଟ ବ୍ୟାଙ୍କ। ଆପଣ ବୁଝିପାରିଲେନି, ତାଙ୍କୁ କିଏ ଡିଷ୍ଟର୍ବ କରିବାକୁ ଚାହିଁବନି, ତାଙ୍କର ସିଟିଂ ଭୋଟ ବ୍ୟାଙ୍କ ଥିଲା ଆଜ୍ଞା। ଯେଉଁ ଜିନିଷଟା ଏବେ
ନାଇଁ, ଯେଉଁମାନେ ଧରା ପଡ଼ିଥିଲେ ତାଙ୍କ ପଛରେ ବି ସେମାନେ ସେଇ ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନେ ସବୁ
ହଁ ଆଜ୍ଞା, ଦେଖନ୍ତୁ, ଏମାନେ ମୁଁ କହୁନି ସମସ୍ତେ କ୍ରିମିନାଲ, କିନ୍ତୁ ଏମାନେ ଯେଉଁ ବାଟରେ ଆସୁଛନ୍ତି, they have use the help of terrorist organisations. ଏ ଯେଉଁ ନୂଆ ଡିସ୍ପେନ୍ସେସନ୍ ଆମେ ଜାଣିନୁ ସେ କ'ଣ କରିବେ, କିନ୍ତୁ ସେ ଶେଖ ହାସିନା ଭଳିଆ ଓଭର୍ଟଲି ଫ୍ରେଣ୍ଡଲି ଆମ ସରକାରକୁ ହେବନି।
କିନ୍ତୁ ବିପଦ ରହିଛି।
ନିଶ୍ଚୟ ବିପଦ ରହିବ, ରିସ୍କ ବଢ଼ିଯାଇଛି, ଇନଫିଲ୍ଟ୍ରେସନ୍ ବଢ଼ିବ। ଆଉ ଓଡ଼ିଶା ଭଳିଆ ରାଜ୍ୟ ସେଇଟା ବେଶୀ ସ୍କାନରରେ ହେବ। କାହିଁକି ମୁଁ କହିଲି we are soft, ଆରାମରେ ଏତେ ବଡ଼ କୋଷ୍ଟ ଲାଇନ୍ କେଉଁଠି ବି ସେ ଲ୍ୟାଣ୍ଡ ଚୋରି କରିପାରିବେ। ଓଡ଼ିଶା ସରକାରକୁ ଡ୍ରାଷ୍ଟିକ୍ ଆକ୍ସନ୍ ନେବାକୁ ପଡ଼ିବ। ଆଉ ପିପଲ୍ ଇନଭଲଭମେଣ୍ଟ ମୁଁ କହିଲି, ଆପଣ ଲୋକମାନଙ୍କୁ ଇନଭଲ୍ଭ କରନ୍ତୁ ଆଜ୍ଞା, ନହେଲେ ହେବନି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଗୋଟେ ବଡ଼ କଥା କହିଲେ କି ଯେଉଁମାନେ ବାଂଲାଦେଶ ଅନୁପ୍ରବେଶକାରୀ ବେଆଇନ ଭାବରେ ପଶୁଛନ୍ତି, ଏମାନଙ୍କ ଭିତରେ ଅନେକ ସ୍ଲିପର ସେଲ୍ ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା କି ରାଜନୈତିକ ଅଭିସନ୍ଧି ପାଇଁ, ରାଜନୈତିକ ଚୌକି ପାଇଁ କିଭଳି ଭାବରେ ସେମାନଙ୍କୁ ସରକାରୀ ସ୍ୱୀକୃତି ଦିଆଯାଉଛି, ଭୋଟର କାର୍ଡ଼ ପାଉଛନ୍ତି ସେମାନେ, ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ମଧ୍ୟ ହେଉଛନ୍ତି। ତ ଏଥିପାଇଁ ଗୋଟେ ବଡ଼ ପଦକ୍ଷେପ ସରକାରଙ୍କୁ ନେବାର ଆବଶ୍ୟକତା ରହିଛି। ଆଉ ସେ ସିଚୁଏସନ୍ ଏବେ ଆଲାର୍ମ ସିଚୁଏସନ୍ ପାଲଟି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।